ଶୁଣ, ତମେ ଯଦି ଗୋଟେ ମାସ ବ୍ୟୁଟି ପାର୍ଲର ନ ଯିବ, ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ତମେ କୋଟିଏ ଟଙ୍କା ଦେଲେ ବି ମୁଁ ବ୍ୟୁଟି ପାର୍ଲର ଯିବା ବନ୍ଦ କରିପାରିବିନି।
ଏ ସେ ବ୍ୟୁଟି ପାର୍ଲର ଏମିତି କଣ ଅଛି କି?
ମୁଁ ଯଦି ଗୋଟେ ମାସ ବ୍ୟୁଟି ପାର୍ଲର ନ ଯିବି, ମୋ ଆଇବ୍ରୋରେ ଚୁଟି ଆସିକି ସିଧା ନାକ ପାଖରେ ପହଞ୍ଚିବ, ଆଉ ମୋ ହାତ ପାଦରେ ଏତେ ଚୁଟି ହେଇଯିବ ଯେ ତମେ ମତେ ଭାଲୁଣି ଭାଲୁଣି କହିକି ଚିଡେଇବ।
ଗୋଟି ସ୍ତ୍ରୀ ଲୋକଟେ ବିଚ୍ ରାସ୍ତା ଉପରେ ଜଣେ ମ୍ୟୁନିସିପାଲିଟି ଷ୍ଟାଫକୁ ଗୋଡେଇ ଗୋଡେଇ ପିଟୁଥିଲା।
କାହିଁକି ଭାଇ?
କାହିଁକି ନା ସେ ମ୍ୟୁନିସିପାଲିଟି ଷ୍ଟାଫ ଜଣକ ମାଇକରେ ଆନାଉନ୍ସ କରୁଥିଲା, ଆପଣମାନଙ୍କର ଗାଈ ଏବଂ ମଇଁଷିକୁ ଆପଣଙ୍କ ନିଜ ଯତ୍ନରେ ନିଜ ଘରେ ରଖନ୍ତୁ, ଦୟାକରି ରାସ୍ତା ଉପରକୁ ଛାଡନ୍ତୁ ନାହିଁ।
ଓହୋ ଭାଇ, ମତେ ଏ ଜୀବନରେ ଆଉ ଶାନ୍ତି ମିଳିବନି।
ଜମା ଚିନ୍ତା କରନି, ଆମ ପଡୋଶୀ ଶାନ୍ତି ଆଣ୍ଟି ଆଜି ଯାଏ ବାହା ହେଇନାହାନ୍ତି। କହିବୁ ତ କଥା ପକେଇକି ତୋ ବାହାଘର କରେଇଦେବି, ତୋତେ ଶାନ୍ତି ମିଳିଯିବ ଆଉ ବିଚାରୀ ଶାନ୍ତି ଆଣ୍ଟି ବାହା ହେଇଯିବେ।
ଭଗବାନ ମତେ ବାଛି ବାଛିକି ପଡୋଶୀ ଦେଇଛନ୍ତି।
କାହିଁକି, କଣ ହେଲା?
2 ଦିନ ତଳେ ଦିନ ଦ୍ୱିପହରରେ ଆମ ଘରୁ ଚୋରି ହେଲା, ହେଲେ କେହି ପଡୋଶୀ ଜାଣିପାରିଲେ ନାହିଁ। କିନ୍ତୁ କାଲି ରାତି 10ଟା ବେଳେ ମୋ ଘରକୁ ମୋ ଗାର୍ଲଫ୍ରେଣ୍ଡ ଆସିଥିଲା, ଏ କଥା ସମସ୍ତେ ଜାଣିଗଲେ। ଦିନକୁ କେତେ ଥର ଆଉ କେତେ ପରିମାଣର ମଦ ପିଉଛୁ କହ? ମୁଇଁ ରାତିରେ ଟିକେ ବେଶୀ ପିଏ ଗୋ, ଦିନ ବେଳା ଛୋଟିଆ ଛୋଟିଆ ଦିଟା ମଗ ଚଲେଇ ଦବା। ତତେ କଣ ମଦ ପିଇବାକୁ ଡାକିଛି ଏଠି ମୁଁ? ଦୁର୍ବଳ ଉପରେ ସବଳ ଅତ୍ୟାଚାର ଗୋ। ଚୁପ୍ ହେଇଯା, ଏତେ ମଦ କାହିଁକି ପିଉଛୁ ଜାଣିଛୁ? କମ ଦିନରେ ମରିଯିବୁ। ମୁଁ ଜାଣିଛେ ଗୋ। ଡାକ୍ତର ମ୍ୟାଡାମ, ତୁମେ ଏରୋପ୍ଲେନରେ ବୁଲୁଛ, ମୁଇଁ କି ବୁଲି ପାରିବି? ମଦ ପିଇଦେଲେ କଣ ତ ଏରୋପ୍ଲେନ ବୁଲା ହେଇଯିବ? ହଁ, ହେଇଯିବ। ମଦ ଟିକେ ପିଇଦେଲେ ମୁଇଁ ଏରୋପ୍ଲେନରେ ନାଇଁ ବସେ, ଏରୋପ୍ଲେନର ପାଇଲଟକୁ ଓହ୍ଲେଇକି ଏରୋପ୍ଲେନ ନିଏ ନାହିଁ।